ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ସେନ୍ସସ୍ କାମ ଆପଣଙ୍କର 16 ତାରିଖରୁ ଆରମ୍ଭ ହେବ। ପ୍ରଥମେ ଯେଉଁ 3 ଦିନ ରହିଛି, ତାହା ଆପଣଙ୍କର କ୍ରୁସିଆଲ ପାର୍ଟ। ଏ 3 ଦିନରେ ଆପଣମାନେ କ'ଣ କରିବେ? ସୁପରଭାଇଜର ସହିତ ଯାଇ ଆପଣଙ୍କର ଯେଉଁ ମ୍ୟାପ୍ ରହିଛି, ଆପଣମାନଙ୍କୁ ମ୍ୟାପ୍ ମିଳିଥିବ, ଯେଉଁଟାର PDF ଆପଣମାନଙ୍କୁ ଦିଆଯାଇଥିବ ଏବଂ ଆପଣଙ୍କୁ ପ୍ରିଣ୍ଟ ଆଉଟ୍ କାଢ଼ି ମଧ୍ୟ ଦେଇଥିବେ। ତେଣୁ ପ୍ରଥମେ କାମ ହେଉଛି, ଯେଉଁ ମ୍ୟାପ୍ଟି ମିଳିଛି, ସେଇ ମ୍ୟାପ୍ଟିକୁ ଆପଣଙ୍କୁ ଭଲ ଭାବେ ବୁଝିବା ପାଇଁ ପଡ଼ିବ। ତାପରେ ଆପଣଙ୍କର କ'ଣ କ'ଣ ଷ୍ଟେପ୍ ରହିଛି, ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ ଦେଖିନେବା ଯେଉଁ ମ୍ୟାପ୍ ମିଳିଛି। ତ ଏଇ ମ୍ୟାପ୍ର ଲୋକେସନ୍ଟିକୁ ଆପଣ କେମିତି ଜାଣିବେ, ଯେଉଁଟାକି ସବୁଠାରୁ ବହୁତ ଇମ୍ପୋର୍ଟାଣ୍ଟ। ତ ଏଇ ଦେଖନ୍ତୁ, ପ୍ରଥମେ ବାଉଣ୍ଡ୍ରି ଚିହ୍ନିବେ। ଯେଉଁ ଦେଖୁଥିବେ ଏଇଭଳି ଅଣ୍ଡରଲାଇନ୍ କରି ଏଇଠୁ ଆପଣଙ୍କର ଦେଖନ୍ତୁ, ଏଇଭଳି ଯାଇଛି। ଇଏ ହେଉଛି ଆପଣଙ୍କର ବାଉଣ୍ଡ୍ରି ପରିସର ଭିତରେ ଯାଉଛି। ଯେଉଁ ଧଳା ଅଣ୍ଡରଲାଇନ୍ ହେଇଛି, ଏତିକି ଘର ଆପଣଙ୍କୁ ସେନ୍ସସ୍ କରିବା ପାଇଁ ପଡ଼ିବ, ଅର୍ଥାତ୍ ହାଉସ୍ ଲିଷ୍ଟିଂ କରିବା ପାଇଁ ପଡ଼ିବ। ତେଣୁ ପ୍ରଥମେ ବାଉଣ୍ଡ୍ରିଟିକୁ ଦେଖିନେବେ। ତାପରେ ଦେଖିବେ ୟେଲୋ କଲର୍ରେ ଆପଣଙ୍କର ଯେଉଁ ଦିଆଯାଇଥିବ, ପୁରା ନାଁଟି ବି ୟେଲୋରେ ଲେଖା ହେଇଥିବ ଏବଂ ଯେଉଁ ଲ୍ୟାଣ୍ଡମାର୍କ, ଇଏ ହେଉଛି ଲ୍ୟାଣ୍ଡମାର୍କ। ଯେମିତି ଏଇଟା ଦେଖିପାରୁଥିବେ, ମା ତେନ୍ତୁଳିଆ ଠାକୁରାଣୀ ଟେମ୍ପୁଲ, ଇଏ ଆପଣଙ୍କର ଲ୍ୟାଣ୍ଡମାର୍କ। ତ ଆପଣ ପ୍ରଥମେ ଗୋଟେ କୋଣରୁ, ନର୍ଥ ୱେଷ୍ଟରୁ ଗୋଟେ କୋଣରୁ ଆପଣଙ୍କର ଘର ଷ୍ଟାର୍ଟିଂ କରିବେ। ନର୍ଥ ହେଉଛି ଏପଟେ, ୱେଷ୍ଟ ହେଉଛି ଏପଟେ, ତେଣୁ ଏଇ କୋଣ ହେଉଛି ଏଇପଟୁ। ତ ଏଇ କୋଣରୁ ଆମେ ଘର ଆରମ୍ଭ କରିବୁ। ନର୍ଥ ୱେଷ୍ଟରୁ ଆପଣ ଆରମ୍ଭ କରିଯିବେ ସାଉଥ ଇଷ୍ଟ ଯାଏଁ। ତ ଏଇଠି ଆପଣଙ୍କର ପ୍ରଥମେ ନକ୍ସାଟିକୁ ଦେଖିବେ, ଆପଣଙ୍କର ଲ୍ୟାଣ୍ଡମାର୍କ କେଉଁ ଲୋକେସନଟି ଦେଖାଉଛି ଏବଂ ତା ପାଖାପାଖି ମଧ୍ୟ କେଉଁଠି ଦୋକାନ ରହିଛି, କେଉଁଠି ହୋଟେଲ, ଯେମିତି ରାଇତା ରେଷ୍ଟୁରାଣ୍ଟ ଏଠି, ହୋଣ୍ଡା ବିଗ୍ ୱିଙ୍ଗ ବାଲେଶ୍ୱର, ଏଠି ଆପଣଙ୍କର TTC restaurant, Suzuki motorcycle, hotel Niladri in, ଏଇଭଳି ଆପଣଙ୍କର ସବୁ ଲୋକେସନ୍ ଗୁଡ଼ିକ ଦେଖାଇ ଦେଉଥିବ। ତ ତାକୁ ଆପଣଙ୍କର ରାସ୍ତା କେମିତି ଫାଇଣ୍ଡ କରିବେ ଦେଖନ୍ତୁ। ଇଏ ରହିଛି ଆମର ମେନ୍ ରୋଡ଼, ଯେଉଁଟାକି ବାଲେଶ୍ୱର ବସଷ୍ଟାଣ୍ଡରୁ ରେମୁଣା ଗୋଲେଇ ଆଡ଼କୁ ଯାଇଛି ମେନ୍ ରୋଡ଼। ସେଥିରେ ଆପଣଙ୍କର ସାଇଡ଼ରେ ଡାହାଣ ପଟେ ଅଛି ତେନ୍ତୁଳିଆ ଠାକୁରାଣୀ, ତାର ଲେଫ୍ଟ ସାଇଡ଼ରେ ଅଛି ପ୍ରୟାସ କ୍ଲାସ୍, ଯେଉଁଟାକି ବାଲେଶ୍ୱର ୱିଙ୍ଗ। ତାପରେ ଏଇଠି ଆପଣଙ୍କର ଲେଫ୍ଟ ସାଇଡ଼ରେ ସୁଜୁକି ସୋରୁମ୍ ଅଛି। ଏଇଠି ଆପଣଙ୍କର ଜୁଲିଆନା ରେଷ୍ଟୁରାଣ୍ଟ ରହିଛି। ଏଇଠି ଗୁପ୍ତା ଡିଷ୍ଟ୍ରିବ୍ୟୁଟର ରହିଛି। ଏଇଠି ହୋଣ୍ଡା ବିଗ୍ ୱିଙ୍ଗ ବାଲେଶ୍ୱର। ଅର୍ଥାତ୍ ଆପଣ ଏତିକି ପର୍ଯ୍ୟନ୍ତ ଯିବେ। ତା ସାଇଡ଼ରେ ଡାହାଣ ପଟେ ଯେଉଁ ଫ୍ରିଡ଼ମ୍ କାର୍ ଫ୍ୟାସନ୍ ରହିଛି, ସେପଟେ ଯିବେନି, ତାର ରାଇଟ୍କୁ ଯିବେ। ଏଇଠି ଦେଖନ୍ତୁ, ଗୋଟେ ଆପଣଙ୍କର ରାସ୍ତା ମଧ୍ୟ ଆପଣଙ୍କୁ ଶୋ କରୁଛି। ଏଇ ରାସ୍ତା ଆମେ ଦେଖିଲେ, ଏ ରାସ୍ତା ଏଇଭଳିଆ ଯାଇଛି, ଏଇଠୁ ପୁଣି ଏଇଭଳିଆ ଯାଇଛି। ଏଇଠି ଆଗକୁ ରାସ୍ତା ଯାଇଛି, କିନ୍ତୁ ଆପଣ ଯିବେ ନାହିଁ। ପୁଣି ଆଉ ଗୋଟେ ସବ୍ ରାସ୍ତା ଯାଇଛି। ଏଇଠି ଦୁଇଟି ରାସ୍ତା ଅଛି, ଆଉ ଗୋଟେ ଉପରେ ଅଛି ରାସ୍ତା। ଦେଖନ୍ତୁ, ଏଇଠି ଗୋଟେ ରାସ୍ତା ଅଛି। ଇଏ ରାସ୍ତା ଯାଇ ଆପଣଙ୍କର ବାହାରିଛି ଏଇପଟେ ଯାଇକି ଆପଣଙ୍କର ଏଇଭଳି ଆସିକି ସିଧା ଏପଟକୁ ଆସିଛି। ତା ପୂର୍ବରୁ ଗୋଟେ ରାସ୍ତା ଅଛି, ଏପଟେ ଗୋଟେ ରାସ୍ତା ରହିଅଛି। ତାପରେ ଏଇ ଯେଉଁ ରାସ୍ତା ଆପଣଙ୍କର ଏଇଠି ପହଞ୍ଚିଛି, ଏଇଠି ଦେଖିବେ ଆପଣଙ୍କର ନୀଳାଦ୍ରି ହୋଟେଲ ପାଖାପାଖି ପହଞ୍ଚିଛି। ତେଣୁ ଏଇ ରାସ୍ତା ଗୁଡ଼ାକୁ ଆପଣ ଥରେ ଦେଖିଦେଲା ପରେ ଆପଣ ଫିଲ୍ଡକୁ ଯିବେ। ଫିଲ୍ଡରେ ଥରେ ଲକ୍ଷ୍ୟ କରିଦେଲା ପରେ ଆପଣ ରାସ୍ତା ପାଇଯିବେ। ତା ସାଇଡ଼ରେ ଆପଣ ଘର ରଫ୍ ସ୍କେଚ୍ କରିପାରିବେ, ଘର ନମ୍ବରିଂ ଦେଇପାରିବେ। ତେଣୁ ଥ୍ରୀ ଷ୍ଟେପ୍ ଯେଉଁ ଟ୍ରାଭେଲ୍ ପ୍ଲାନିଂ ପ୍ରୋସେସ୍ ରହିଛି, ପ୍ରୋସେସ୍ରେ କ'ଣ କ'ଣ କାମ 3 ଦିନ ପ୍ରଥମେ କ'ଣ କରିବେ ଜାଣନ୍ତୁ। ଡେ ୱାନ୍ରେ ଏରିଆ ଫେମିଲାରାଇଜେସନ୍ ହେବେ ଆଣ୍ଡ ହାଉସ୍ ଲିଷ୍ଟିଂ ପ୍ରିପାରେସନ୍ କରିବେ। ମେନ୍ ୱାର୍କ ରହିଛି visit your assigned enumeration block। ଯେଉଁ ବ୍ଲକ୍ ଆପଣଙ୍କୁ ଏସାଇନ୍ଡ କରାହେଇଛି, ସେଇ ବ୍ଲକ୍କୁ ପ୍ରଥମେ ଯିବେ। ତାପରେ ବାଉଣ୍ଡ୍ରିଜକୁ ଆଇଡେଣ୍ଟିଫାଇ କରିବେ। ବାଉଣ୍ଡ୍ରି ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇଲି, ରାସ୍ତା ଥିବ, ରିଭର୍ସ ଥିବ, ଲ୍ୟାଣ୍ଡମାର୍କସକୁ ପ୍ରଥମେ ଆଇଡେଣ୍ଟିଫାଇ କରିବେ। ମିଟ୍ ଲୋକାଲ ପିପୁଲ୍ ବା ୱାର୍ଡ଼ ମେମ୍ବର୍ସ। ଯଦି ସେଇ ପାଖର କେହି ଲୋକାଲ ଲୋକ ଥିବେ ବା ୱାର୍ଡ଼ ମେମ୍ବର ଥିବେ, ତାଙ୍କୁ ବୁଝିପାରିବେ ଯେ ଭାଇନା, ଏଇ ଆପଣଙ୍କର ଲୋକେସନଟା କେଉଁଠି ଯାଉଛି ବା ଏଇ ଯେଉଁ ଲ୍ୟାଣ୍ଡମାର୍କ ବା ଏଇ ଠାକୁରାଣୀ କେଉଁଠି ଅଛନ୍ତି ବା ଏଇ ବୃଦ୍ଧାଶ୍ରମଟି କେଉଁଠି ଅଛି ବା ଏଇ ହୋଟେଲଟି କେଉଁଠି ଅଛି, ତାଙ୍କୁ ପ୍ରଥମେ ବୁଝିଯିବେ। ବୁଝିଲା ପରେ ଆପଣଙ୍କର ଗୋଟେ ରଫ୍ ମ୍ୟାପ୍ ପ୍ରସ୍ତୁତ କରିବେ। ତାପରେ ଆଇଡେଣ୍ଟିଫାଇ କରିବେ ବିଲ୍ଡିଙ୍ଗସ୍। ବିଲ୍ଡିଙ୍ଗସ୍ ଗୁଡ଼ିକୁ ଆପଣ ଆଇଡେଣ୍ଟିଫାଇ କରିବେ, ଆପଣଙ୍କର କେଉଁଠି ବିଲ୍ଡିଙ୍ଗସ୍ ରହିଛି, କେତେ ନମ୍ବର। ତାପରେ what you do practically ନା walk through the entire work area। ଯେଉଁ ଏରିଆ ରହିଛି, ସବୁ ଏରିଆଟିକୁ ଆପଣ ଚାଲିକି ବୁଲି ଦିଅନ୍ତୁ, ଦେଖି ନିଅନ୍ତୁ। ତାପରେ ନୋଟ୍ ହାଉସେସ୍। ହାଉସେସ୍ କେତେଟି, ସପ୍ କେତେଟି, ସ୍କୁଲ କେତେଟା, ଟେମ୍ପଲ୍ କେତେଟା, ତାକୁ ନୋଟ୍ କରିଦିଅନ୍ତୁ। ତାପରେ ଅଣ୍ଡରଷ୍ଟାଣ୍ଡ କରନ୍ତୁ ଷ୍ଟ୍ରକ୍ଚରଟି କିଭଳି ଅଛି। ଆପଣଙ୍କୁ ଯେଉଁ ମ୍ୟାପ୍ ମିଳିଛି, ସେ ମ୍ୟାପ୍ ଏବଂ ରିଏଲ୍ ଇମେଜ୍, ଯେଉଁଟାକି ଆପଣ ଯେତେବେଳେ ଭିଜିଟ୍ କରୁଛନ୍ତି, ରିଏଲ୍ ଷ୍ଟ୍ରକ୍ଚର କେମିତି ରହିଛି। ଡେ ଟୁରେ କ'ଣ କରିବେ ନା ବିଲ୍ଡିଂ ନମ୍ବରିଂ କରିବେ ଏବଂ ଲିଷ୍ଟିଂ କରିବେ। ପ୍ରଥମେ ଆପଣ ଏରିଆକୁ ଭଲ ଭାବେ ବୁଝିଗଲେ, ଗଲେ, କେଉଁଠି ରାସ୍ତା, କେଉଁଠି ମନ୍ଦିର, କେଉଁଠି ଦୋକାନ, କେଉଁଠି ହୋଟେଲ, ସବୁ ଦେଖିଗଲେ। ସେକେଣ୍ଡ ଟୁରେ କ'ଣ କରିବେ? ଆପଣଙ୍କୁ ଗୋଟେ ମାର୍କର ପେନ୍ ମିଳିଥିବ, ତ ସେଇ ମାର୍କର ପେନ୍ରେ ବିଲ୍ଡିଂ ଗୁଡ଼ିକୁ ନମ୍ବରିଂ କରିବେ। ଗୋଟେ କୋଣରୁ, ନର୍ଥ ୱେଷ୍ଟ କୋଣରୁ ଆପଣ number 1 building, number 2 building, number 3 building, number 4 building, number 5 building, ଏଇଭଳି ବିଲ୍ଡିଂ ନମ୍ବର ଦେଇ ଆସିବେ ତାଙ୍କର କାନ୍ଥରେ କି। ମେନ୍ ୱାର୍କ ଏସାଇନ୍ କରିବେ building numbers to each structure। ତାପରେ ହାଉସ୍ ଲିଷ୍ଟିଂ ଫର୍ମ ଯେଉଁ ରହିଛି, ତାକୁ ଫିଲ୍ଅପ୍ କରିବେ। ଇଚ୍ ସେପାରେଟ୍ ଷ୍ଟ୍ରକ୍ଚର ସମାନ, ଅର୍ଥାତ୍ ଗୋଟେ ସେପାରେଟ୍ ଷ୍ଟ୍ରକ୍ଚର ଅଛି ମାନେ ୱାନ୍ ବିଲ୍ଡିଂ ନମ୍ବର। ସେମ୍ ପ୍ରିମିସେସ୍ରେ ଯଦି ମଲ୍ଟିପୁଲ୍ ବିଲ୍ଡିଂ ଥିବ, ତେବେ ସେପାରେଟ୍ ନମ୍ବର୍ସ। ତ ଆପଣ ଏଇଠି ସେନ୍ସସ୍ CN01 ମଧ୍ୟ ଦେଇପାରିବେ। ଆପଣ ବହିରେ ବି ମଧ୍ୟ ଦେଖିଥିବେ, ବିଲ୍ଡିଂ ନମ୍ବର ଏଇଭଳିଆ ଦିଆଯାଉଛି, C101 ବା C11 ଦେଲେ ବି ହେବ, C12 ଦେବେ, CN3 ଦେବେ, ଏଇଭଳିଆ ବିଲ୍ଡିଂ ନମ୍ବର ଦେବେ। 01 ଦେବେନି, ଏଇଭଳିଆ ଦେବେ, CN1, CN1, CN2, CN3, ଏଇଭଳି ଦେବେ। ଆଉ ଗୋଟେ ଆପଣଙ୍କର ପ୍ରିମିସେସ୍ରେ ମଲ୍ଟିପୁଲ୍ ବିଲ୍ଡିଙ୍ଗସ୍ ଥିଲେ ତାହା ମଧ୍ୟ ସେପାରେଟ୍ ନମ୍ବର୍ସ ହେବ। ତ ନମ୍ବର ଯେଉଁ ଲେଖିବେ, ଭିଜିବଲି ହେବ, ମାର୍କରରେ ଲେଖିବେ, ଯେଉଁଟାକି ମାର୍କର ଆପଣମାନଙ୍କୁ ମିଳିଛି। ୱାନ୍ ହାଉସ୍ ସମାନ ୱାନ୍ ବିଲ୍ଡିଂ। ଗୋଟେ କ୍ୟାମ୍ପସ୍ କିନ୍ତୁ ଦୁଇଟି ହାଉସ୍, ତ ବିଲ୍ଡିଂ 1 ଆଣ୍ଡ 2 ପଡ଼ିବ। ଡେ ଥ୍ରୀରେ କ'ଣ ରହିଛି? ପ୍ରଥମ ଦିନ ଆପଣ ବୁଲି ବୁଝିଗଲେ ଏବଂ ରଫ୍ ଯେଉଁ ନକ୍ସା ବନେଇଦେଲେ। ସେକେଣ୍ଡ ନମ୍ବରରେ ଆପଣ ବିଲ୍ଡିଂ ନମ୍ବର ଦେଇଦେଲେ। ଥାର୍ଡ଼ରେ ସେନ୍ସସ୍ ହାଉସ୍ ନମ୍ବରିଂ ଏବଂ ଡିଟେଲ୍ସ କଲେକ୍ସନ୍, ଅର୍ଥାତ୍ ହାଉସ୍ ନମ୍ବରିଂ ମେନ୍ ୱାର୍କ ହେଉଛି ଆଇଡେଣ୍ଟିଫାଇ କରିବେ ଗୋଟେ ବିଲ୍ଡିଂରେ କେତେଟା ସେନ୍ସସ୍ ହାଉସ୍ ରହୁଛି। ସେଇଠି ଆପଣଙ୍କର ବାହାରେ ଧରାଯାଉ CN1 building ଦେଇଥିଲେ, CN1, ଏଇଠି ବ୍ରାକେଟ୍ରେ ଧରାଯାଉ ଜଣଙ୍କର ତିନୋଟି ସେପାରେଟ୍ ଫ୍ୟାମିଲି ରହୁଛନ୍ତି, ତେଣୁ ସେନ୍ସସ୍ ହାଉସ୍ 3 ଦେଇଦେବେ। ସେଭଳିଆ CN2 ଦେଇଛନ୍ତି, ତାର ଧରାଯାଉ ଦୁଇଟି ଫ୍ୟାମିଲି ରହୁଛନ୍ତି, 2 ଦେଲେ ବ୍ରାକେଟ୍ରେ। CN3 ଦେଲେ, ଧରାଯାଉ ତାର ପାଞ୍ଚଟି ଫ୍ୟାମିଲି, ବ୍ରାକେଟ୍ରେ 5 ଦେବେ। ତ ଆଇଡେଣ୍ଟିଫାଇ କରିବେ ସେନ୍ସସ୍ ହାଉସେସ୍ ଇନସାଇଡ୍ ବିଲ୍ଡିଙ୍ଗସ୍। ତାପରେ ଆସାଇନ୍ କରିବେ ସେନ୍ସସ୍ ହାଉସ୍ ନମ୍ବର୍ସ। ତାପରେ ବେସିକ୍ ଡିଟେଲ୍ସ, ସେଇଟା ପରଦିନ କଲେ ବି ଚଳିବ। ତାପରେ ଆପଣଙ୍କର important concept, building can have multiple census house। ଗୋଟେ ବିଲ୍ଡିଂରେ ଅଧିକ ଆପଣଙ୍କର ସେନ୍ସସ୍ ହାଉସ୍ ଥାଏ, ଯେମିତି one building with three families ଥିବେ, ତେଣୁ three census house। Separate kitchen ବା ଏଣ୍ଟ୍ରାନ୍ସ ଅଲଗା ଥିଲେ ସେପାରେଟ୍ ସେନ୍ସସ୍ ହାଉସ୍। ତ ସିମ୍ପଲି ବୁଝିବାକୁ ଗଲେ ଡେ ୱାନ୍ ଦିନ ଆପଣ ଏରିଆ ଆଇଡେଣ୍ଟିଫାଇ କରିବେ, ମ୍ୟାପିଂ କରିବେ। ଡେ ଟୁରେ ବିଲ୍ଡିଂ ନମ୍ବର ଦେବେ। ଡେ ଥ୍ରୀରେ ସେନ୍ସସ୍ ହାଉସ୍ ନମ୍ବର ଦେବେ। ତେଣୁ ଏଇ 3 ଦିନ ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି, ସେଇ ଅନୁଯାୟୀ ଆପଣମାନେ କାମ କରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ ଏବଂ ବୁଝିପାରିଥିବେ ଯେ ଆପଣଙ୍କର ସେନ୍ସସ୍ ଯେଉଁ 3 ଦିନର କାମ କ'ଣ ରହିଛି। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।